ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯେତେବେଳେ ମହିଳାମାନଙ୍କ ଡାହାଣ ଆଖି ଡେଇଁଥାଏ ଆଉ ପୁରୁଷମାନଙ୍କ ବାମ ଆଖି ଡେଇଁଥାଏ, ତେବେ କି ପ୍ରକାର ଘଟଣା ଘଟିଥାଏ। ଆଉ ଆମ ଶାସ୍ତ୍ରରେ ମଧ୍ୟ ଏଇଟା ପ୍ରମାଣ ଅଛି। ତେଣୁ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏ ବିଷୟରେ ଅବଗତ କରିବାକୁ ଯାଉଛି। ଆଉ ଯଦି ଆପଣମାନେ ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହି ଆପଣଙ୍କ ଚ୍ୟାନେଲକୁ। ତେବେ ବ୍ୟକ୍ତିଙ୍କ ଜୀବନରେ ପ୍ରତିଦିନ ଅନେକ ପ୍ରକାର ଘଟଣାମାନ ଘଟିଥାଏ, କିନ୍ତୁ ବ୍ୟକ୍ତି ସାଧାରଣ ଭାବରେ ଅଣଦେଖା କରିଦେଇଥାଏ। କିନ୍ତୁ ଉକ୍ତ ଘଟଣା ଘଟିବାର ହେଉଛି ପ୍ରକୃତି ଦ୍ୱାରା ଆଗାମୀ ଜୀବନ ସହ ଜଡ଼ିତ କିଛି ଘଟଣାର ସଂକେତ ହୋଇଥାଏ। କ'ଣ ଆପଣମାନେ କେତେବେଳେ ଅନୁଭବ କରିଛନ୍ତି କି ଆମ ଶରୀରରେ କିଛି ଅଙ୍ଗ ଆମ ନିୟନ୍ତ୍ରଣାଧୀନ ରହିନଥାଏ? ଏହି ଅଙ୍ଗ ମଧ୍ୟରେ ଆମ ଆଖି ମଧ୍ୟ ରହିଛି, ଯାହାକି ବେଳେବେଳେ ଦେଖିଥିବେ ଡେଇଁଥାଏ ଏବଂ ଏପରି ଘଟିବା ଦ୍ୱାରା ଆପଣମାନେ ବୁଝିପାରୁନଥାନ୍ତି ଯେ କ'ଣ ଶୁଭ ହେବ, କ'ଣ ଅଶୁଭ ହେବ। ତେବେ ପ୍ରଥମେ ହେଉଛି ମହିଳାମାନଙ୍କ ବାମ ଆଖି ଡେଇଁବା। ମହିଳାମାନଙ୍କ ବାମ ଆଖି ଡେଇଁବା ଭବିଷ୍ୟତରେ କୌଣସି ଶୁଭ ସଂକେତର ଘଟଣା ହୋଇଥାଏ। ପୁରୁଷଙ୍କ ବାମ ଆଖି ଡେଇଁବା, ଯଦି କୌଣସି ପୁରୁଷଙ୍କର ବାମ ଆଖି ଡେଇଁଥାଏ ତ ଏହା ତାଙ୍କ ଆଗାମୀ ଜୀବନରେ କୌଣସି ଅଶୁଭ ସଂକେତକୁ ସୂଚାଇଥାଏ। ସେଥିପାଇଁ ପୁରୁଷମାନେ ସତର୍କ ରହିବା ଉଚିତ। ଆଉ ମୁଖ୍ୟତଃ ଯଦି ଘର ବାହାରକୁ ବାହାରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାଙ୍କ ଡାହାଣ ଆଖି ଡେଇଁବା, କୌଣସି ବି ମହିଳାଙ୍କର ଡାହାଣ ଆଖି ଡେଇଁବା ତାଙ୍କ ଆଗାମୀ ଜୀବନରେ କିଛି ଅଶୁଭ ସଂକେତ ହୋଇଥାଏ ଏବଂ ପୁରୁଷମାନଙ୍କ ଡାହାଣ ଆଖି ଡେଇଁଲେ ତେବେ ତାଙ୍କ ଆଗାମୀ ଜୀବନରେ କିଛି ଶୁଭ ସୂଚନା ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ। ଯଦି ଏମିତି ଦେଖିବାକୁ ଭଲ ଲାଗୁଥିବ, ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।